ପ୍ରବଳ ବର୍ଷା ଆଶଙ୍କାରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଆଜି ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ହେଲେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିବେ, କେବଳ ପିଲାମାନେ ଆସିବେନି। ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତ ବିଡିଓ ଏବଂ ତହସିଲଦାରମାନଙ୍କୁ ଏ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ ହେଉଛି। ଯେକୌଣସି ପରିସ୍ଥିତିରେ ମୁକାବିଲା କରିବା ପାଇଁ ଅଗ୍ନିଶମ କର୍ମଚାରୀମାନେ ପ୍ରସ୍ତୁତ ହୋଇକି ରହିଛନ୍ତି, ଯାହାର ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ଅଗ୍ନିଶମ ବାହିନୀ ପୁରାପୁରି ପ୍ରସ୍ତୁତ ଏବଂ ଯେହେତୁ ମାଲକାନଗିରି ଜିଲ୍ଲାକୁ ମଧ୍ୟ ରହିଛି ରେଡ୍ ଆଲର୍ଟ, ତେଣୁକରି ପିଲାମାନେ ସ୍କୁଲକୁ ଆସିବେନି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବେ ଏବଂ କୌଣସି ପ୍ରକାର ସ୍ଥିତିରେ ସେମାନଙ୍କର ମଧ୍ୟ ସାହାଯ୍ୟ ଦରକାର ଅଛି। ରଞ୍ଜିତ ଶାହ ଅଛନ୍ତି ଆମ ମାଲକାନଗିରି ପ୍ରତିନିଧି। ରଞ୍ଜିତ, ଯେଉଁଭଳି ଭାବରେ ଆମେ ଲଗାତାର ଦେରି ଦେଖାଉଛୁ ବିଭିନ୍ନ ଜିଲ୍ଲାକୁ, ଇଏ ଗୋଟେ ବଡ଼ ଜିନିଷ ଯେ ପ୍ରବଳ ବର୍ଷା ହେବ ଏବଂ ମାଲକାନଗିରିରେ ଆଗରୁ ମଧ୍ୟ ବର୍ଷା ହେଇଛି, ରେଡ୍ ଆଲର୍ଟ ଯେତେବେଳେ ପୁଣି ରହୁଛି ପୁଣି ବର୍ଷା ମାଡ଼ ଖାଇବେ, ତେଣୁ ପ୍ରସ୍ତୁତିକୁ କିଭଳି ଭାବେ ଦେଖାଯାଇପାରିବ? ଜିଲ୍ଲାପାଳ ତ ନିର୍ଦ୍ଦେଶ ଦେଇଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ ହଉ ଏକୁ ନେଇକି କିଭଳି ସମନ୍ୱୟ ରଖାଯାଇପାରିବ ତା ଉପରେ କ'ଣ କହିବେ?
ଇତିଶ୍ରୀ, ଦେଖନ୍ତୁ, ମାଲକାନଗିରି ଜିଲ୍ଲା ମଧ୍ୟ ହାଇ ଆଲର୍ଟରେ ରହିଛି। ଦେଖନ୍ତୁ, ଭାରି ବର୍ଷାର ସମ୍ଭାବନା ଯେହେତୁ ମାଲକାନଗିରି ଜିଲ୍ଲାରେ ମଧ୍ୟ ରହିଛି। ଗତକାଲି ମଧ୍ୟ ମାଲକାନଗିରି ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଥିଲା। ଆଜି ମଧ୍ୟ ଠିକ୍ ସେହିପରି ଭାବରେ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। କିନ୍ତୁ ସମସ୍ତ ସ୍କୁଲରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପସ୍ଥିତ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଜିଲ୍ଲାର ଯେଉଁ ତମାମ ଯେଉଁ ବିଡିଓ, ତହସିଲଦାର ଏବଂ ଯେଉଁ ପଞ୍ଚାୟତ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ନିଜ କାର୍ଯ୍ୟାଳୟରେ ରହି ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆକାଶ ବର୍ତ୍ତମାନ ଦେଖନ୍ତୁ ମେଘାଚ୍ଛନ୍ନ ହେଇ ରହିଛି। କଳାହାଣ୍ଡିଆ ମେଘ ବାଦଲ ପୁରା ଆକାଶ ଉପରେ ରହିଛି, କିନ୍ତୁ ବର୍ଷା ବର୍ତ୍ତମାନ ନାହିଁ ଯଦିଓ କିନ୍ତୁ ବର୍ଷାର ସମ୍ଭାବନା ଢେର ଅଧିକା ରହିଛି। ଯୋଉଥିପାଇଁ କି ଦେଖନ୍ତୁ ଏ ଯୋଉ ପ୍ରସ୍ତୁତି ରହିଛି, ଦେଖନ୍ତୁ ଯୋଉ ଅଗ୍ନିଶମ ବିଭାଗ ରହିଛି ମାଲକାନଗିରି ଜିଲ୍ଲାର, ତାଙ୍କ ପକ୍ଷରୁ ଯୋଉ ପ୍ରସ୍ତୁତି ରହିଛି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ବର୍ତ୍ତମାନ ସେମାନେ ସଜାଗ ଅଛନ୍ତି। ଏଇ ଯୋଉ ଦେଖୁଛନ୍ତି ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀମାନେ ବର୍ତ୍ତମାନ ରହିଛନ୍ତି, ସଜାଗ ହେଇ ରହିଛନ୍ତି, ଆଲର୍ଟ ମୋଡରେ ରହିଛନ୍ତି। ଯେକୌଣସି କଲ୍ ଆସିଲେ ସେମାନେ ଯେକୌଣସି ଜାଗାକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ, ଆପଣ ତମାମ ଜିନିଷ ମଧ୍ୟ ଦେଖିବାକୁ ଚାହିଁବେ ଏଇଥିରେ। ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ କଟର। କୌଣସି ଜାଗାରେ ଯଦି ରାସ୍ତା ଅବରୋଧ ହୁଏ ଏବଂ ଗଛ କାଟିବାକୁ ପଡେ, ତାହେଲେ ଏଇ ଯୋଉ କଟର ସହାୟତାରେ ସେ ଯୋଉ ଗଛ ଗୁଡ଼ିକ କାଟିବା ପାଇଁ ଏସବୁ ପ୍ରସ୍ତୁତ ହୋଇ ରହିଛି। ତା ସହିତ ଦେଖନ୍ତୁ ବୋଟଟି, ଯେହେତୁ ମାଲକାନଗିରି ଜିଲ୍ଲା ହେଉଛି ଏକ ପାହାଡ଼ିଆ ଅଞ୍ଚଳ ଏବଂ ତୁରନ୍ତ ପାଣି ଆସିକି ବିଭିନ୍ନ ଜାଗାରେ ପାଣି ପଶିଯାଏ, ଗାଁ ଭିତରେ ପାଣି ପଶିଥାଏ, ତା ସହିତ ଯୋଉ ବିଭିନ୍ନ ଜାଗାରେ ରାସ୍ତା ମଧ୍ୟ ବ୍ଲକ୍ ହୋଇଥାଏ, ତେଣୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ବୋଟ ମଧ୍ୟ ପ୍ରସ୍ତୁତ ରହିଛି। ତା ସହିତ ଦେଖନ୍ତୁ ଲାଇଟ୍ ବ୍ୟବସ୍ଥା ରହିଛି, ଜେନେରେଟର ରହିଛି, ତମାମ ଯୋଉ ଯନ୍ତ୍ରପାତି ରହିଛି ଅଗ୍ନିଶମ ବିଭାଗର, ସେସବୁ ଜିନିଷ ବର୍ତ୍ତମାନ ଏଠାରେ ମହଜୁଦ ରହିଛି ଏବଂ ଅଧିକାରୀ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ଆମ ସହିତ ରହିଛନ୍ତି ଯୋଉ ଅଗ୍ନିଶମ ବିଭାଗର ଅଧିକାରୀ ରହିଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା। ଯୋଉ କମଲ ଗୌଡ଼ ସାର୍ ରହିଛନ୍ତି, ତାଙ୍କର କିଛି ପଚାରିବା। ସାର୍, ଯେହେତୁ ମାଲକାନଗିରି ଜିଲ୍ଲା ବର୍ତ୍ତମାନ ହାଇ ଆଲର୍ଟ ମୋଡରେ ରହିଛି, ତେଣୁ ପ୍ରସ୍ତୁତି କିପରି ରହିଛି ଆପଣଙ୍କର?
ଆମର ଜିଲ୍ଲାର ସମସ୍ତ 8ଟା ଫାୟାର ଷ୍ଟେସନ ସମସ୍ତଙ୍କୁ ହାଇ ଆଲର୍ଟ କରାଯାଇଛି। ବାକି ସମସ୍ତେ ତାଙ୍କର ଇକ୍ୱିପମେଣ୍ଟ ସାଙ୍ଗରେ ରେଡ଼ି ଅଛନ୍ତି। ତା ସାଙ୍ଗରେ ଆମର ଡାଇରେକ୍ଟର ଆଉ ଫାୟାର ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଆମର ବାହାରୁ ଜିଲ୍ଲାରୁ 4ଟା ଏଡିସନାଲ ଟିମ୍ ଆମକୁ ହେଲ୍ପ କରିବା ପାଇଁ ଆସୁଛନ୍ତି। ତା ସାଙ୍ଗରେ ଆମ ପାଖରେ ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି, ଯାହା ବି ଆମର ୱାଟର ରେସ୍କ୍ୟୁ ପାଇଁ ବୋଟ୍ ଅଛି, ଆଉ ଗଛ କିଛି ପଡ଼ିଗଲେ କି କିଛି ଟ୍ରାପିଂ ହେଇଗଲେ ସେଇଟା ଆମକୁ କାଟିବା ପାଇଁ ପାୱାର୍ସ ଅଛି, ଲାଇଟିଂ ବ୍ୟବସ୍ଥା ଅଛି, ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଯାହା ଯାହା ଆମର ସରକାର ତରଫରୁ ଅଛି ସବୁ ଗୁଡ଼ାକ ରେଡ଼ି ହେଇକି ଲୋକଙ୍କ ପାଇଁ ରେଡ଼ି ହେଇକି ଅଛି।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ'ଣ ରହିଛି ବର୍ତ୍ତମାନ?
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହିଛି ଆଲର୍ଟ ରହିବା ପାଇଁ, ଆଉ 24 ଘଣ୍ଟା ଆପଣଙ୍କର ମାନେ ଆପଣଙ୍କ ଯେଉଁ ଅଛି ଆମର ଟୋଲ୍ ଫ୍ରି ନମ୍ବର ସେଥିରେ କନେକ୍ଟେଡ଼ ରହିବା ପାଇଁ, ଯେଉଁଠି ବି କିଛି ଇନସିଡେଣ୍ଟ ଆସୁଛି ସମସ୍ତେ ସାଙ୍ଗେ ସାଙ୍ଗେ ସେଇ ଇନସିଡେଣ୍ଟକୁ ରେସ୍ପଣ୍ଡ କରିବେ।
ଇତିଶ୍ରୀ, ଯେଉଁପରି ଭାବରେ ଶୁଣିପାରୁଥିଲେ ଯେ ଅଗ୍ନିଶମ ଅଧିକାରୀ ଯେଉଁପରି ଭାବରେ କହୁଥିଲେ ଯେ ବର୍ତ୍ତମାନ ସେମାନେ ଯୋଉ କଲ୍
ନିହାତି ବହୁତ ଧନ୍ୟବାଦ ରଞ୍ଜିତ ସାହା, ମାଲକାନଗିରିରୁ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।